ଚାଲିଛି ପ୍ରଚାର ତ ସବୁ ଦଳ ପ୍ରଚାର କରୁଛନ୍ତି। ସେ କ୍ରମରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ନିର୍ବାଚନକୁ ସାମ୍ନା କରିବା ପାଇଁ ଯେଉଁ ମୂଳ କାମ ହେଲା ବୁଥ୍ କମିଟି ଗଠନ କରିବା, ବୁଥ୍ କମିଟିର କାର୍ଯ୍ୟକର୍ତ୍ତାମାନଙ୍କର ଟ୍ରେନିଂ ଦେବା, ଭୋଟ କେମିତି ଅଧିକ ଭୋଟ ଗ୍ରହଣ ହେବ ସେ ବାବଦରେ ଲୋକମାନଙ୍କୁ ଭୋଟ ବାକ୍ସକୁ ଆଣିବା ପାଇଁ ପ୍ରୟାସ କରିବା। ଏବଂ ଆଜି ଦିନରେ ଇଏ ଉପନିର୍ବାଚନର ମହତ୍ତ୍ୱ ଏଇଟା ଯେ ସରକାର ଗଠିତ ହେଇଗଲାଣି। ମୂଳତଃ ନିର୍ବାଚନ ହୁଏ ସରକାର ଗଢ଼ିବା ପାଇଁ ହିଁ ଲୋକ ଭୋଟ ଦେଇଥାନ୍ତି। ତେଣୁ ଯେଉଁ ଦଳ ସରକାର ଗଢ଼ିବା ଉଚିତ ବୋଲି ମନେ କରନ୍ତି, ତାକୁ ଭୋଟ ଦେଇଥାନ୍ତି। ଉପନିର୍ବାଚନରେ ସେଇଟା ଆଉ ବିଷୟ ନୁହଁ। ବିଷୟ ହେଉଛି ଓଡ଼ିଶାରେ ସରକାର ହେଇସାରିଛି, କେନ୍ଦ୍ରରେ ମଧ୍ୟ ସରକାର ହେଇସାରିଛି। ତେଣୁ ଲୋକଙ୍କର ବର୍ତ୍ତମାନ ଆଖିରେ ଦୃଷ୍ଟି କ'ଣ? ଦୃଷ୍ଟି ହେଉଛି ଯିଏ ସରକାରର ସାଙ୍ଗରେ ରହିକରି ବିକାଶରେ ନିଜକୁ ସାମିଲ କରିବା କିମ୍ବା ବିକାଶର ଉଲ୍ଟା ଦିଗରେ ଆମେ ଯିବା। ବ୍ୟକ୍ତିକୁ ନେଇକରି ମଧ୍ୟ, ପ୍ରାର୍ଥୀଙ୍କୁ ନେଇକରି ମଧ୍ୟ ଲୋକେ ଆକଳନ କରିବେ ଯେ କିଏ ଭଲ ପ୍ରାର୍ଥୀ ହେବ। ଦଳକୁ ନେଇକରି ମଧ୍ୟ ଆକଳନ କରିବେ ଯେ କେଉଁ ଦଳ ହେଲେ ନୂଆପଡ଼ାର ବିକାଶ ତ୍ୱରାନ୍ୱିତ ହେବ। ସରକାରର ଇଏ ଦେଢ଼ ବର୍ଷ ମୋଟାମୋଟି ତାର କାର୍ଯ୍ୟକଳାପ ଏବଂ ତାର ନୂଆପଡ଼ାରେ ପ୍ରତିଫଳନ, ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର ହେବ। ବିଗତ 25, 30, 40 ବର୍ଷ ଭିତରେ ଯେଉଁମାନେ ସୁଯୋଗ ପାଇଲେ ସରକାର କରିକରି, ସେମାନେ କେତେ ସେ ଅଞ୍ଚଳର ବିକାଶ କରିଛନ୍ତି, ସେଇଟା ମଧ୍ୟ ଗୋଟେ ପ୍ରସଙ୍ଗ ହେବ। ଏବଂ ଏସବୁ ପ୍ରସଙ୍ଗ ଭିତରେ ଲୋକେ ଉତ୍ତର ଦେବେ ଏବଂ ଯେଉଁଟା ବି ଉତ୍ତର ଦେବେ, ଆମେ ଆଶା କରୁଛୁ ଯେ ଇଏ ସିଟ୍ଟା ଭାରତୀୟ ଜନତା ପାର୍ଟିକୁ ମିଳିନଥିଲା 2024 ନିର୍ବାଚନରେ। ତେଣୁ ଆମର ଯେଉଁ ସଂଖ୍ୟା ପାଇଥିଲୁ, ସରକାର ଗଠନ କରିଥିଲୁ, ଗୋଟିଏ ସିଟ୍ ଆହୁରି ବଢ଼ିବ ଏବଂ ଲୋକେ ଏଇ ସରକାରର ଦେଢ଼ ବର୍ଷର କାର୍ଯ୍ୟକାଳକୁ ମଧ୍ୟ ସ୍ୱୀକାର କରିବେ ଏବଂ ପୁରସ୍କୃତ କରିବେ ଏବଂ ବିକାଶ ସାଙ୍ଗରେ ନୂଆପଡ଼ା ଜିଲ୍ଲାକୁ ସାମିଲ କରିବେ, ଆମେ ଆଶାବାଦୀ ଅଛୁ। ନାଇଁ, ଚ୍ୟାଲେଞ୍ଜ ତ ରହିବ ବିକାଶ ହିଁ ଚ୍ୟାଲେଞ୍ଜ। ଓଡ଼ିଶାର ଅବିକଶିତ ଜିଲ୍ଲାମାନଙ୍କ ଭିତରୁ ନୂଆପଡ଼ା ଅନ୍ୟତମ। ଅନ୍ୟ ଜିଲ୍ଲା ଅପେକ୍ଷା ଏଠିରେ ଦାରିଦ୍ର୍ୟ ମଧ୍ୟ ଅନ୍ୟତମ। ଏ ଭିତରେ କିନ୍ତୁ ଜଳସେଚନ କ୍ଷେତ୍ରରେ ଜିଲ୍ଲା ଅଗ୍ରଗତି କରିଛି, ଯାହା ଲୋକଙ୍କର ଆର୍ଥିକ ଅବସ୍ଥାକୁ କିଛି ନିଶ୍ଚୟ ସୁଧାରିଛି। କିନ୍ତୁ ସେ ଜଳସେଚନ ବ୍ୟବସ୍ଥାକୁ ଆହୁରି ବ୍ୟାପ୍ତ କରିବା ପାଇଁ ଏବଂ ପୁରା ନୂଆପଡ଼ାରେ କେମିତି ଏ ସବୁ ଜମିରେ ପାଣି ପହଞ୍ଚି ପାରିବ, ସେ ବାବଦରେ ମଧ୍ୟ ଓଡ଼ିଶା ସରକାର ତା'ର ମୋଡାଲିଟି ରେଡ଼ି କରିଛନ୍ତି। ଏଠି ନୂଆପଡ଼ାରେ ଗୋଟେ ଶିଳ୍ପ ଶୂନ୍ୟ ଜିଲ୍ଲା। ଶିଳ୍ପ ତିଆରି କରିବାରେ, ଶିଳ୍ପ ପ୍ରତିଷ୍ଠା କରିବାରେ ସମ୍ଭାବନା କ'ଣ ଅଛି, ଅତୀତର କୌଣସି ସରକାର ଦେଖିଲେ ନାହିଁ। ଆମେ କିନ୍ତୁ ତାକୁ ପରୀକ୍ଷା କରୁଛୁ ଯେ ନୂଆପଡ଼ାରେ କେମିତି ଏ ଶିଳ୍ପ ଆସିପାରିବ। ଶିଳ୍ପ ହିଁ ବିକାଶ କରାଏ। ନୂଆପଡ଼ାରେ ରେଳପଥର ବିକାଶ ପାଇଁ ମଧ୍ୟ ଗୁଡ଼ିଏ କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି, କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଏଠି ମାଇଗ୍ରେସନଟା ହେଉଛି ନୂଆପଡ଼ାର ସବୁଠାରୁ ବଡ଼ ସମସ୍ୟା, ଯେ କାମ ପାଇବା ପାଇଁ ଯେଉଁମାନେ ଭିଟାମାଟି ଛାଡ଼ିକିରି ପଳାଉଛନ୍ତି ଏବଂ ବହୁତ ସମୟରେ ଅନ୍ୟ ରାଜ୍ୟକୁ ଯାଇକରି ନିର୍ଯାତନାର ଶିକାର ହେଉଛନ୍ତି, ସେମାନଙ୍କର ସମସ୍ୟାର ସମାଧାନଟା ହେଉଛି ମୋତେ ଲାଗୁଛି ଅନ୍ୟ ପ୍ରସଙ୍ଗ ଭିତରୁ ନୂଆପଡ଼ାର ସବୁଠାରୁ ବଡ଼ ପ୍ରସଙ୍ଗ। ଏବଂ ଆମର ଏ ଭିତରେ ବାଇ ଇଲେକ୍ସନ୍ ଘୋଷଣା ହେବା ପୂର୍ବରୁ କିମ୍ବା ପୂର୍ବତନ ବିଧାୟକଙ୍କର ଅବର୍ତ୍ତମାନ ହେବା ପୂର୍ବରୁ ମଧ୍ୟ ତିନିଟା ଚାରିଟା ମିଟିଂ ଆମେ କରିସାରିଥିଲୁ ମାଇଗ୍ରେସନକୁ ରୋକିବା ପାଇଁ, ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଏବଂ ଯେଉଁମାନେ ବାହାରକୁ ଯାଇକରି ବେଶୀ ଆୟ ଉପାର୍ଜନ କରୁଥିଲେ, ସେଇଭଳିଆ ଓଡ଼ିଶାରେ ମଧ୍ୟ କେମିତି ଅଧିକ ଉପାର୍ଜନ କରିପାରିବେ, ତା'ର ଖସଡ଼ା ଆମେ ପ୍ରସ୍ତୁତ କରିସାରିଛୁ। ତେଣୁ ଆଗାମୀ ଦିନରେ ନିର୍ବାଚନଟା ସରିଯାଉ, ନିର୍ବାଚନ ପରେ ନୂଆପଡ଼ାର ଯେଉଁ ମୂଳ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ସମାହିତ କରିବୁ, ସେ ଦିଗରେ ଓଡ଼ିଶା ସରକାର ଅଗ୍ରସର ହେବ।